ଦେବଗଡ଼ ରିଆମାଳରେ ସାପ ବିଷ ସ୍ମଗଲିଂ ବେଳେ ଗ୍ରାହକ ସାଜି ଚଢ଼ାଉ କଲା ପୋଲିସ। ପ୍ରାୟ 1 କେଜି ବିଷ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଜବତ ବିଷର ବଜାର ମୂଲ୍ୟ 1.5 କୋଟି ଟଙ୍କା। କୁଆଡ଼େ ଚାଲାଣ ହୋଇଥାନ୍ତା ବିଷ, ଚାଲିଛି ତନାଘନା। ସୁବର୍ଣ୍ଣପୁର ଜିଲ୍ଲା ହସ୍ପିଟାଲରୁ ନବଜାତ ଝିଅକୁ ଚୋରି ଅଭିଯୋଗ। କାଖେଇବା ବାହାନାରେ ଶିଶୁ କନ୍ୟାକୁ ନେଇ ଚମ୍ପଟ ମାରିଥିବା ସଦର ଥାନାରେ ଅଭିଯୋଗ କଲେ ବାପା। ୱାର୍ଡରେ ଜାଗା ନଥିବାରୁ ବାରଣ୍ଡାରେ ନବଜାତ ସହିତ ଥିଲେ ପ୍ରସୂତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଢେଙ୍କାନାଳରେ ବିଜେପି ବିଜେଡି ମୁହାଁମୁହିଁ। ବିଜେପି ନେତା ରୁଦ୍ର ପାଣିଙ୍କ ସହିତ ଅନ୍ୟମାନଙ୍କୁ ପୋଲିସ ଉଠାଇ ନେଇ ଜଙ୍ଗଲରେ ବୁଲାଉଥିବା ସୂଚନା। ସେପଟେ ଅନୁଗୁଳରେ ବି ବିରୋଧ। ଢେଙ୍କାନାଳ ଏବଂ ଅନୁଗୁଳରେ ସ୍ମାର୍ଟ କାର୍ଡ ବାଣ୍ଟିଲେ ନବୀନ। ପୁଣି ଓଡ଼ିଶାରେ ପଶି ଆନ୍ଧ୍ରପ୍ରଦେଶ ସରକାରଙ୍କ ଦାଦାଗିରି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ର ମାଣିକପାଟଣା ଗାଁରେ ଆନ୍ଧ୍ର ପ୍ରଶାସନ ଲଗାଇଲା ପୋଷ୍ଟର। ବିଭିନ୍ନ ଯୋଜନା ସମ୍ପର୍କିତ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଫଟୋ ପୋଷ୍ଟର ସହିତ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ ପାଇଁ ନିବେଦନ। ପ୍ରକାଶ ପାଇଲା ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। 12,321 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 8460 ଉତ୍ତୀର୍ଣ୍ଣ। ପାସ୍ ହାର 68.66%। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ। ଯାତ୍ରା, ଅପେରା, ଡ୍ରାମା, ମେଲୋଡି ପାଇଁ ସରକାରଙ୍କ ଅନୁମତି। ଖୋଲା ପଡ଼ିଆରେ 2000 ଲୋକ ସାମାଜିକ ଦୂରତ୍ୱ ରଖି ବସିପାରିବେ। ଅନଲାଇନରେ କିମ୍ବା ଅଧିକ କାଉଣ୍ଟରରେ ହୋଇପାରିବ ଟିକେଟ୍ ବୁକିଂ। ଏସ୍ଆରସିଙ୍କ ପକ୍ଷରୁ ଜାରି ହେଲା ନୂଆ ଗାଇଡଲାଇନ୍। ଲଗାଣ ବର୍ଷାରେ ଉବୁଟୁବୁ ଆନ୍ଧ୍ର। ଚିତ୍ତୁର ଏବଂ କଡ଼ପା ଜିଲ୍ଲାରେ ଭୟଙ୍କର ବନ୍ୟା ସ୍ଥିତି। 17 ମୃତ ସୂଚନା। ଅଧିକାଂଶ ଅଞ୍ଚଳ ଜଳମଗ୍ନ। 9ରୁ 10 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେବାରୁ ସଡ଼କ ଏବଂ ରେଳ ଲାଇନ୍ କ୍ଷତିଗ୍ରସ୍ତ। ଜୀବନଯାତ୍ରା ପ୍ରଭାବିତ। ଏବଂ ହସ୍ତତନ୍ତ ଓ ଚିତ୍ରକଳାର ଯୁଗଳବନ୍ଦୀ। ସମ୍ବଲପୁର କରଡୋଲା ଗାଁରେ ଘରେ ବୁଣାଯାଉଛି ବସ୍ତ୍ର, କାନ୍ଥରେ ଅଙ୍କାଯାଉଛି ଚିତ୍ର। ଓଡ଼ିଶା ଲଳିତକଳା ଏକାଡେମୀ ଏବଂ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ନିଆରା ଉଦ୍ୟମ।